କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ମଙ୍ଗଳବାର। ଆଉ ଏବେ ଏଇଟା ରାତି ଟାଇମ୍ ହେଇଗଲାଣି। ଏବେ ବୋଧେ 7:30, 8ଟା ପାଖାପାଖି ହେଇଗଲାଣି। ମୋର ଟାଇମ୍ ଦେଖିନି, କାହିଁକିନା ସବୁ ଚା ନାସ୍ତା ସରିଲା। ତାପରେ ଏଇଟା ପୁଣି ଆସିଛି କିଚେନକୁ, ରାତି ରୋଷେଇ ଆରମ୍ଭ କରିବି ଆଉ ଯେଉଁଟା ଆପଣମାନଙ୍କ ସାଙ୍ଗେ ସେୟାର ବି କରିବି। ଆଉ ଏବେ ମୁଁ ଏଇଟା ଆରମ୍ଭ କରିବି। ମାନେ ରାତିରେ ଆଜି କରୁଛି ଫୁଲକୋବି ଚିଲି ଆଉ ତଡ଼କା କରିବି ଆଉ ଲଛା ପରଟା କରିବି, ଯେଉଁଟା ଆପଣମାନଙ୍କ ସେୟାର କରିବି। ମୁଁ ଆଜି ଡିନର ପ୍ଲେଟ୍ଟା ପୁରା ସେୟାର କରିବି। ଆଉ କିନ୍ତୁ ଡିନର ପ୍ଲେଟ୍ ମାନେ ଆଗରୁ ମୁଁ କୋବି ଚିଲିର ରେସିପି ଦେଇସାରିଛି ଆଉ ତଡ଼କା ବି ଦେଇଥିଲି, ବଟର ତଡ଼କା ଦେଖିଥିବେ। ଆଉ ଯେଉଁମାନେ ଯଦି ବି ନ ଦେଖିଛନ୍ତି, ତ ମୁଁ ଆଜି ମାନେ ଆଜି ବ୍ଲଗ୍ରେ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି ମାନେ କୋବି ଚିଲିର ଲିଙ୍କଟା ଆଉ ତଡ଼କାର ଲିଙ୍କଟା, ଆପଣମାନେ ଦେଖିଦେବେ ଯେଉଁମାନେ ନ ଦେଖିଛନ୍ତି। ଆଉ ଲଛା ପରଟାର ଦେଇନି ମୁଁ ରେସିପିଟା, ତ ସେଇଟା ଆଜି ବନାଉଛି। ସେଇଟା ହିଁ ତା ସେ ରେସିପିଟା ପୁରା ସେୟାର କରିବି। ଘରେ କେମିତି ଇଜିଲି ଲଛା ପରଟା ବହୁତ ବଢ଼ିଆ ସେ ବନେଇ ପାରିବେ, ପୁରା ଲେୟାର ଲେୟାର ହେଇକି ଉଠିବ। ମୁଁ ମାନେ ପୁରା ଭଲ ପ୍ରୋସେସ୍, ପୁରା ପ୍ରୋସେସ୍ ହିଁ ଆପଣଙ୍କୁ ବତେଇଦେବି କେମିତି କ'ଣ କରିବେ। ତ ଏଇଟା ଏବେ ବସେଇ ଦେଇଛି, ସେପଟେ ତଡ଼କା ବସେଇଛି, ଦେଖିପାରୁଥିବେ, ଇଣ୍ଡକ୍ସନରେ ବସେଇ ଦେଇଛି ତଡ଼କା ସିଝେଇବା ପାଇଁ। ଏପଟେ ଫୁଲକୋବି ବି କାଟିକି ରଖିଦେଇଛି, ଚିଲି କରିବି ଆଉ ଲଛା ପରଟା କରିବି। ତ ତାର କିଛି ପ୍ରିପାରେସନ୍ ଆରମ୍ଭ କରିନି, ତା ପ୍ରିପାରେସନ୍ଟା କରିବି ଏକାଠି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ସେଥିପାଇଁ ଆରମ୍ଭ କରିନି। ଆଉ ତା ଆଗରୁ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲରେ ଆଜି ପ୍ରଥମ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବେଲ୍ ସାଇଡ଼୍ରେ ଦେଖିବେ ବେଲ୍ ବଟନ୍ ଥିବ, ତାକୁ କ୍ଲିକ୍ କରିଦେବେ। ଆଉ ଉପରେ ଅଲ୍ ଲେଖା ଆସିବ, ଅଲ୍ଟାକୁ କ୍ଲିକ୍ କରିଦେବେ। ତ ଯେଉଁଟା ମୋ ଡେଲି ଭିଡ଼ିଓ ଯାଉଛି, ଆପଣମାନଙ୍କୁ ନୋଟିଫିକେସନଟା ଜଲ୍ଦି ମିଳିଯିବ, ଆପଣମାନେ ଦେଖିପାରିବେ ସାଙ୍ଗେ ସାଙ୍ଗେ ଭିଡ଼ିଓ ମୋର। ଠିକ୍ ଅଛି? ଆଉ ତ ଚାଲନ୍ତୁ, ଆଜି ମୁଁ କାମ ଆରମ୍ଭ କରୁଛି। ତାପରେ କାମ ଆରମ୍ଭ କଲା ପରେ ପୁଣି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି, କାହିଁକିନା ଲେଟ୍ ହେଇଯିବ। ଏବେ 8ଟା ହେଇଗଲାଣି, ଏତିକି ତିନିଟା ଆଇଟମ୍ ବନେଇଲାକୁ ଯାହାହେଲେ ବି ଟାଇମ୍ ଲାଗିବ। ତ ମୁଁ ସେଥିପାଇଁ ତଡ଼କାଟା ସିଝା ବସେଇ ଦେଇଛି। ଏବେ ଆଗ ଫୁଲକୋବିଟାକୁ ଛାଣିଦେବି। ଛାଣିକି ରଖିଦେଲା ପରେ ପୁଣି ଆପଣମାନଙ୍କୁ ଦେଖେଇବି ଲଛା ପରଟାର ପୁରା ରେସିପିଟା। ତ ଦେଖନ୍ତୁ, ଚାଲନ୍ତୁ, ଏବେ ମୁଁ ପରଟାର do ବନେଇବା ଆରମ୍ଭ କରିବି। ଆଉ ଦେଖନ୍ତୁ, ସେପଟେ ଫୁଲକୋବି ଛାଣିକି ରଖିଦେଇଛି ଚିଲି କରିବା ପାଇଁ, ଛାଣିକି ରଖିଦେଇଛି। ଆଗ ଡୋଟା ବନେଇଦେବି ଲଛା ପରଟା ପାଇଁ, ତାପରେ ଚିଲି ବନେଇବି। ଆଉ ତରକାରୀଟା ସିଝିନି, ଆଉ ଟିକେ ସିଝିବ। ତ ଏପଟେ ମୋ ଝିଅକୁ କହିଦେଇଛି, ମୋ ଝିଅ ଟିକେ ହେଲ୍ପ କରିଦେଉଛି। ପଢ଼ାପଢ଼ି ସାରିକି ଆସିଲା, ତ ସେ ଟିକେ ହେଲ୍ପ କରିଦେଉଛି। ତାକୁ କହିଛି ପିଆଜ ହେରିକା ଟିକେ କାଟିଦେ ଚିଲି କରିବା ପାଇଁ। ସେ ବସିକି ପିଆଜ କାଟୁଛି, ଅଦା, ରସୁଣ, କ୍ୟାପ୍ସିକମ୍ ସବୁ କାଟୁଛି। ଆଉ ତ ଚାଲନ୍ତୁ, ଏବେ ମୁଁ ଦେଖାଉଛି କ'ଣ କ'ଣ ୟୁଜ୍ କରୁଛି ମୁଁ ପରଟା ପାଇଁ। ଏଇଟା ମୁଁ ଏବେ ମଇଦା ନେଉଛି do ବନେଇବା ପାଇଁ। ମଇଦା ଦେଖନ୍ତୁ, ମୁଁ ଦେଉଛି ଏଇ କପ୍ରେ 4 କପ୍ ମଇଦା ଦେବି। 4 କପ୍ ମଇଦା ମୁଁ ଦେଇଦେଉଛି। ଏଇଠି ମୁଁ ନେଲି 4 କପ୍ ମଇଦା ନେଇଛି। ଏବେ ନେବି 1 କପ୍ ସୁଜି। ଆଉ ସୁଜିଟା ଦେଲେ କ୍ରିସ୍ପି କରିବ। ଏଟା ଦେଖନ୍ତୁ, ପୁରା ଫୁଲ୍ 1 କପ୍ ସୁଜି ନେଇଛି। ଆଉ ସେ କହିଦେଉଛି, 4 କପ୍ ମଇଦାରେ 1 କପ୍ ସୁଜି, ଏଇଟା ହେଉଛି ମେନ୍ ମାପ ଆର। ଏବେ ଦେବି ଲୁଣ। ଲୁଣ ସ୍ୱାଦ ଅନୁସାରେ ଦେବେ। ଆଉ ଆପଣମାନଙ୍କୁ ଯଦି ଚିନି ପସନ୍ଦ ଥିବ, ତାହେଲେ ହାଲକା ଟିକେ ଚିନି ଦେବେ, କିନ୍ତୁ ମୋତେ ଭଲ ଲାଗେନି ତ ମୁଁ ଚିନି ଦେଉନି। ଯଦି ଆପଣମାନେ ଚାହିଁବେ, ତାହେଲେ ଟିକେ ଚିନି ଦେଇପାରିବେ, କିଛି ଅସୁବିଧା ନାହିଁ। ଟିକେ ଚିନି ଦେଲେ ଭଲ ଲାଗେ। ଆଉ ମୁଁ ଦେଇଦେଉଛି ରିଫାଇନ୍ ତେଲ। ରିଫାଇନ୍ ତେଲ 3-4 ଚାମଚ ମୁଁ ଦେଇଦେଉଛି। 3 ଚାମଚ ଦେଲି, 4 ଚାମଚ ଦେଲି ପୁରା। ଦେଖନ୍ତୁ, ଏଇ ଚାମଚ ମୁଁ 4 ଚାମଚ ଦେଇଛି ତେଲ। ଏବେ ଆକୁ ଭଲ କି ହାତରେ ପୁରା ମାନେ ଯେମିତି ଟିକେ ଖାସ୍ତା ହେଲା ଭଳିଆ ମିଶେଇଦେବି। ତାପରେ ଆକୁ ପାଣି ଦେଇକି ପୁରା ନରମ do ବନେଇଦେବି। ଆକୁ ଭଲକି ହାତରେ ପୁରା ମିଶେଇଦେବି। ଆଉ ଆପଣମାନଙ୍କୁ ଟିକେ ଆବାଜ ଆସୁଥିବ, ସେପଟେ ମୋ ଝିଅ ଅଦା ଆଉ ରସୁଣ ଛେଚୁଛି। ମାନେ ରସୁଣ ଛେଚୁନି, ଅଦା ଟିକେ ଛେଚୁଛି, କାହିଁକିନା ଏଇ ତରକାରୀ ଦେବି ଆଉ ଚିଲିରେ ବି ଦେବି। ତ କହିଲି ଛେଚି ଦେ, ତ ସିଏ ଛେଚୁଛି, ପିଆଜ କଟାକଟି କରୁଛି, ସବୁ କରୁଛି ସେ ସେପଟେ। ଦେଖନ୍ତୁ, ମୁଁ ପୁରା ଭଲକି ଖାସ୍ତା କରିଦେଲିଣି ତାକୁ। ଆଉ ଏଇଟା ଟିକେ ଖାସ୍ତା ହେଲେ ହିଁ ପୁରା ମସମସ ହବ ପରଟାଟା, ଆଉ ପୁରା ଲେୟାର ଲେୟାର ହେଇକି ଉଠିବ। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ନରମ do ବନେଇବି। ଏକାଥରେ ପାଣି ଦେବେନି, ନହେଲେ ପାଣି ବେଶୀ ହେଇଯିବ ଆଉ ଡୋଟା ଟିକେ ନରମ ହେବ।
ଆଉ do ବନେଇ ସାରିଲା ପରେ ଆକୁ ଘୋଡ଼େଇକି ମାନେ 15-20 ମିନିଟ୍ ମୁଁ ଛାଡ଼ିଦେବି, ତାପରେ ପରଟା ବନେଇବି। ଦେଖନ୍ତୁ, ମୁଁ ଚକଟି ସାରିଲିଣି। ଏବେ ଆଉ ଟିକେ ତେଲ ଦେଇକି ତାକୁ ଭଲକି ମିଶେଇ ଦେବି। ତେଲ ଦେଇକି ଟିକେ ରଖିଦେଲେ ଆହୁରି ବେଶୀ ନରମ ହେଇଯିବ। ହେଇଗଲା। ଏବେ ଆକୁ ଘୋଡ଼େଇ ଦେବି, 15-20 ମିନିଟ୍ ପାଇଁ ଘୋଡ଼େଇ ଦେବି। ତାପରେ ଖୋଲିକି ପୁଣି ପରଟା କରିବି। ଏବେ ତରକାଟା ଫୁଟେଇ ଦଉଛି, ତାପରେ ଚିଲି ବି କରିଦେବି। ଆଗ ତରକା ଫୁଟେଇବି, ତାପରେ କୋବି ଚିଲି କରିବି, ତାପରେ ପୁଣି ପରଟାଟା କରିବି। କାହିଁକିନା ଏବେ ପରଟା ଡୋଟାକୁ ରେଷ୍ଟ ଦେଉଛି ଟିକେ, 15-20 ମିନିଟ୍ ପରେ ପରଟା କରିବି। ତ ସେତିକି ଭିତରେ ଏଇ ଦୁଇଟା କାମ ବି ସାରିଦେବି, ତାପରେ ପରଟାଟା ପୁଣି କରିବି। ଏବେ ତଡ଼କା ଆଉ କୋବି ଚିଲି ହେଇଗଲା, ଦେଖିପାରୁଥିବେ କୋବି ଚିଲି ହେଇଯାଇଛି। ଏବେ ଆରମ୍ଭ କରିବା ପରଟା। ହେଇଗଲାଣି 15-20 ମିନିଟ୍। ତ ଏବେ ପରଟା ମାନେ ବନେଇବା ଆରମ୍ଭ କରିବା। ଦେଖନ୍ତୁ, କେତେ ନରମ do ହେଇଯାଇଛି, ପୁରା ନରମ ହେଇଯାଇଛି। ଦେଖିବା, ଦେଖନ୍ତୁ, ପୁରା ପ୍ରେସ୍ କରି ଦେଖୁଛି, ପୁରା ନରମ ହେଇଯାଇଛି ଡୋଟା। ଆଉ ଏତିକି ନରମ ହେଲେ ହିଁ ମାନେ ଲଛା ପରଟାଟା ବହୁତ ବଢ଼ିଆ ସେ ହେବ। ଏବେ ଟିକେ ତେଲ ହାତ ହେଇକିନା ମୁଁ ଗୁଳା ଗୁଳା କରିଦେବି। ଆଉ ନର୍ମାଲ ପରଟା ଗୁଳାରୁ ଏଇଟା ଟିକେ ବଡ଼ ହେବ। ଦେଖିପାରୁଥିବେ, ମୁଁ ଏଇ ସାଇଜରେ ଗୁଳା କରୁଛି, ଦେଖନ୍ତୁ। ତ ମୁଁ ଏବେ ଗୁଳା ସବୁ କରିଦେଲି। ଏଇଟା ବେଲିବା ପାଇଁ ହିଁ ଟାଇମ୍ ଲାଗେ, ବେଲି ସାରିଲା ପରେ ସେକିବାଟା ଜଲ୍ଦି ଜଲ୍ଦି ହେଇଯାଏ। ଆଉ ଏଇଠି ମୁଁ ନେଇଛି, ଦେଖିବେ, ମଇଦା ନେଇଛି ପ୍ଲେଟ୍ରେ ବେଲିବା ପାଇଁ। ତ ମୁଁ ଏବେ ବେଲୁଛି, ଦେଖନ୍ତୁ କେମିତି କ'ଣ କରୁଛି। ଆଉ ଆଜି ଲଛା ପରଟା ଦେଖନ୍ତୁ, ରେସିପିଟା ନିଶ୍ଚୟ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ନର୍ମାଲି ଲଛା ପରଟା ବହୁତ ଭଲ ଲାଗେ, କିନ୍ତୁ ଘରେ ବନେଇବା ପାଇଁ ଟିକେ ଝାମେଲା ଲାଗେ। କିନ୍ତୁ ବନେଇବେ, ଦେଖିବେ, ଏଇ ପ୍ରୋସେସରେ ବନେଇବେ ଆଉ ବହୁତ ଭଲ ଲାଗିବ। ପୁରା ଯେମିତି ମାର୍କେଟରେ ଲଛା ପରଟା ମିଳେ, ସେଇ ଟାଇପ୍ର ହିଁ ହେବ। ଆଉ ବନେଇଲା ପରେ ମୋତେ ଜଣେଇବେ କମେଣ୍ଟ ବକ୍ସରେ କେମିତି ହେଲା ଆପଣଙ୍କର ଲଛା ପରଟା। ଆଉ ମୁଁ ଆଗରୁ ବି କହିଛି, ଯେଉଁମାନେ ମୋ ରେସିପି ଟ୍ରାଏ କରୁଛନ୍ତି, ମୋତେ ପିକ୍ ଦିଅନ୍ତୁ। ପିକ୍ ଦେଲେ ମୁଁ ସେୟାର କରିବି। ଇନଷ୍ଟାରେ ଦିଅନ୍ତୁ। ଇନଷ୍ଟା ଆଇଡି, ମୋର ଇନଷ୍ଟା ଆଇଡି ଆଉ ଫେସବୁକ୍ ଆଇଡି ଡିସ୍କ୍ରିପସନରେ ଦିଆହେଇଛି, ସେଇଠୁ ଦେଖିକି ମୋତେ ଫଲୋ କରନ୍ତୁ। ଆଉ ପିକ୍ ଦେବେ ତ ମୁଁ ସେୟାର କରିବି ମୋ ଚ୍ୟାନେଲରେ। ଦେଖନ୍ତୁ, ପୁରା ପତଳାକି ବେଲି ଦେବି। ଆଉ ଆଜି ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଆଉ କେମିତି କ'ଣ ହେଲା କମେଣ୍ଟରେ ମଧ୍ୟ ମୋତେ ଜଣେଇବେ। ଏଇଟା ଯେତେ ପତଳା ହେବ ସେତେ ପତଳା ବେଲିବା, ବେଲିଲେ ଭଲ ହେବ ଏଇଟା। ଏବେ ଆସି ମୁଁ ତେଲ ଲଗେଇ ଦେଉଛି। ଆଉ ବେଲିବାଟା ମୁଁ ସ୍କିପ୍ କରୁନି, ପୁରା ଦେଖାଉଛି ବେଲିବାଟା କେମିତି କ'ଣ କରିବେ, ଟିକେ ବି ମୁଁ ସ୍କିପ୍ କରୁନି ବେଲିବାଟା। କାହିଁକିନା ଲଛା ପରଟାଟା ମେନ୍ ହେଉଛି ବେଲିବାଟା। ବେଲିବାଟା ହିଁ ଯଦି ଠିକ୍ସେ ହେବ, ତାହେଲେ ପୁରା ପରଫେକ୍ଟ ଲଛା ପରଟା ହେବ। ଏବେ ତେଲ ଦେଇଦେଲି, ଆକୁ ଏବେ ଫୋଲ୍ଡ କରିଦେବି। ଆମେ ଯେମିତି ଟ୍ରାଙ୍ଗେଲ ପରଟା ଫୋଲ୍ଡ କରେ, ସେମିତି ହିଁ ମୁଁ ଏଇଟା ଫୋଲ୍ଡ କରିଦେଉଛି। ଏବେ ଗୋଟେ ଫୋଲ୍ଡ କରିଦେଇଛି, ତ ତାକୁ ଏବେ ପାନ ଖିଲ ପରିକା ମୁଡ଼ିବି। ଦେଖନ୍ତୁ, ମୁଁ ଏଇଠି ମୋଡ଼ି ଦେଉଛି। ଦେଖିପାରୁଥିବେ, ପୁରା ପାନ ଖିଲ ପରିକା ହିଁ ଏଇଟା ମୋଡ଼ା ହେଉଛି। ଦେଖନ୍ତୁ, ଏଇଟା ମୋଡ଼ା ହେଇକି ତାକୁ ଜାକିକି ତାକୁ ଗୋଲ ଏବେ କରିଦେବି। ଜାକି ମାନେ ଜାକିକି ତାକୁ ଗୋଲ କରାହେବ। ଦେଖିପାରୁଥିବେ, ତାକୁ ଜାକିଦେଲି, ପୁରା ଗୋଲ ହେଇଗଲା। ଏବେ ତାକୁ ଆଉ ଥରେ ବେଲା ହେବ। ଏବେ ନା ମୁଁ କ'ଣ କରୁଛି କି ଏଇ ପ୍ରୋସେସରେ ସବୁ ପରଟା ଗୁଡ଼ା କରିଦେଉଛି, ତାପରେ ପୁଣି ନେକ୍ସଟ ପ୍ରୋସେସଟା ସବୁ କରିସାରିଲା ପରେ ଦେଖେଇବି, କାରଣ ଏଇଟା ଏମିତି ହିଁ କରିବା ପାଇଁ ସବୁଗୁଡ଼ା ଟାଇମ୍ ଲାଗିବ। ତ ସବୁ କରିକି ରଖିଦେଲା ପରେ ପୁଣି ନେକ୍ସଟ ପ୍ରୋସେସଟା ଆପଣଙ୍କୁ ଦେଖାଉଛି। ଏବେ ସବୁ ସେ ମାନେ ଯେଉଁ ଥରେ ବେଲିକି ପାନ ଖିଲ ଟାଇପ୍ର କରିକି ପୁଣି ଗୋଲ କରିକି ତାକୁ ରଖିଦେଇଛି। ଏବେ ନେକ୍ସଟ ପ୍ରୋସେସ୍ କରୁଛି। ଏଇଟା ଆଉ ଥରେ ବେଲା ହେବ ପୁରା। ପୁଣି ତାକୁ ମଇଦାରେ ଟିକେ ବୁଡ଼େଇ ଦେଉଛି, ବୁଡ଼େଇକି ତାକୁ ବେଲିବି। ଏଇଟା ବି ପୁରା ପତଲା କି ବେଲା ହେବ। ଦେଖନ୍ତୁ, ପୁରା ପତଲା କି ବେଲି ଦେଇଛି। ଏବେ ତା ଉପରେ ତେଲ ଟିକେ ଦେବି। ଦେଇକି ବ୍ରସଟାରେ ଚାରିଆଡ଼େ ଲଗେଇ ଦେଉଛି ତେଲଟା। ଏ ତେଲ ଟିକେ ଭଲକି ଦେବା ପାଇଁ ପଡ଼ିବ। ଭଲକି ଲଗେଇଦେଲି ତେଲ। ଏବେ ଆକୁ ଛୁରୀରେ କାଟିଦେବି, ଯେମିତି ନିମକି ପାଇଁ ଆମେ କାଟନ୍ତି ନା ସରୁ ସରୁ। ଦେଖନ୍ତୁ, ଗୋଟେ ଖାଲି ଲମ୍ବା ଲମ୍ବା ମୁଁ ଏମିତି କାଟି ଦେଉଛି, ଆଉ ପୁରା ସରୁ କଟା ହେବ। ପୁରା ସରୁ ସରୁ କାଟି ଦେଉଛି, ଦେଖିପାରୁଥିବେ। ଦେଖନ୍ତୁ, ପୁରା ସରୁ ସରୁ କାଟି ଦେଉଛି, ଲାଇନ୍ ଲାଇନ୍ କରିକି ସରୁ ସରୁ କାଟି ଦେଉଛି। ଆଉ ଅଟାରେ ବି ଲଛା ପରଟା ହୁଏ, କିନ୍ତୁ ମୋତେ ଅଟାରେ ଏତେ ଭଲ ଲାଗେନି। ମୁଁ ଅଟାରେ ଥରେ ବନେଇଛି, କିନ୍ତୁ ମୋତେ ଭଲ ଲାଗିଲାନି ବୋଲି ମୁଁ ଅଟାରେ ବନାଏନି। ଯେବେ ବି ବନାଏ, ମଇଦାରେ ହିଁ ବନାଏ। ଦେଖନ୍ତୁ, ଏଇଟା ମୁଁ ସରୁ ସରୁ ପୁରା କାଟି ଦେଉଛି। ଆର ବେଲିବାଟା ହିଁ ଟାଇମ୍ ଟେକେନ୍, ଟାଇମ୍ ବି ଲାଗେ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଜାଣିଥିବେ, ଯେଉଁ କାମଟା ଟିକେ ଟାଇମ୍ ଲାଗେ, ସେ ଜିନିଷ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଏବେ ଆକୁ କ'ଣ କରିବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା କଟିଂ, ଦେଖନ୍ତୁ, ପୁରା କଟିଂ ହେଇଯାଇଛି। ଏବେ ଆକୁ ନା ସବୁ ଗୋଛା କରିଦେବି, ଗୋଟେ ଉପରେ ଗୋଟେ ରଖିକି। ଦେଖନ୍ତୁ, ତାକୁ ମୋଡ଼ି ମୋଡ଼ିକି ମୁଁ ପୁରା ଗୋଛା କରିଦେଉଛି। ଦେଖିପାରୁଥିବେ, ଏଇଟା ପୁରା ଗୋଛା କରିକି ନେବେ, ରୋଲ୍ ହେଇଯିବ। ଦେଖନ୍ତୁ, ମୁଁ ପୁରା କ୍ଲିଅରରେ ଦେଖେଇ ଦେଉଛି। ଏଇଟା ଦି ହାତରେ ହିଁ କରିବା ପାଇଁ ପଡ଼ିବ, ଗୋଟେ ହାତରେ ଇଏ ହେବନି। ଦେଖିପାରୁଥିବେ, ଦେଖନ୍ତୁ। ପୁରା ଭଲ କି ମୁଁ ମୋଡ଼ିଦେଲି। ଦେଖିପାରୁଥିବେ, ପୁରା ଭଲ କି ମୋଡ଼ିଦେଲି। ମୋଡ଼ିଦେଲା ପରେ ଟିକେ ତାକୁ ପ୍ରେସ୍ କରିବି। ବେଶୀ ପ୍ରେସ୍ କରିବେନି, ଟିକେ ପ୍ରେସ୍ କରିଦେବେ। ଟିକେ ପ୍ରେସ୍ କରିକି ତାକୁ ଦେଖନ୍ତୁ, ହାତରେ ଏମିତି ଟିକେ ଟାଣି ଟାଣି ରୋଲ୍ କରିବେ। ଦେଖନ୍ତୁ କେମିତି ମୁଁ କରୁଛି, ଦେଖିପାରିଲେ? ରୋଲ୍ କଲା ପରେ ତାକୁ ଏମିତି ଜାକିଦେବେ। ବାସ୍, ଏଇଟା ଏବେ ବେଲିଲା ପରେ ଆକୁ ସେକା ହେବ। ତ ଏଇଟା ମୁଁ କରିକି ରଖିଦେଉଛି। ଏବେ ଏମିତି ପ୍ରୋସେସ୍ ସବୁ ଗୁଡ଼ା ମୁଁ କରିଦେଉଛି, କାରଣ ଏମିତି କଲା ଗୋଟେ ଟାଇମ୍ ଲାଗିବ ନା। ତ ସବୁଗୁଡ଼ା ମୁଁ ଏମିତି କରିଦେଉଛି, ତାପରେ ବେଲିକି ସେକିବି। ଦେଖନ୍ତୁ, ସବୁ ମୁଁ ବେଲି ସାରିଲିନି, ଯେମିତି କହିଥିଲି କଟିଂ କରିକି ତାକୁ ରୋଲ୍ କରିସାରିଲିନି ସବୁ। ଏଇଟା ଲାଷ୍ଟ କରୁଛି, ତାପରେ ମୁଁ ସେକିବି, ମାନେ ଆଉ ଟିକେ ବେଲିକି ସବୁ ସେକା ହେବ। ତ ଏଇଟା ତାୱା ବସେଇ ଦେଇଛି ଗରମ ହେବା ପାଇଁ। ମୁଁ ପୁରା ବେଲି ଦେବି ଏଇଟା। ଏଇଟା ବେଲିଲା ପରେ ସେକିବି। ଆଉ ଏଇଟା ବେଶୀ ପତଲା ବେଲିବେନି, ଟିକେ ମୋଟା ରହିବ ବେଲାଟା। ଏଇଟା ହେଇଗଲା, ବେଲା ହେଇଗଲା। ଏବେ ତାୱା ଦେଇଦେଉଛି, ତାୱା ଗରମ ହେଇଗଲାଣି। ଆଉ ବେଲିବା ନାହିଁ ଟିକେ ଝାମେଲା, ବେଲି ସାରିଲା ପରେ ସେକିବାଟା ଜଲ୍ଦି ଜଲ୍ଦି ହେଇଯିବ। ଏବେ ଏଇଟା ହଉଥାଉ, ମୁଁ ଏପଟେ ଆଉ ଗୋଟେ ବେଲି ଦଉଛି।
ଆଉ ଏଇଟା ନା କଲେ ଗରମ ଗରମ ହିଁ ଖାଇବେ, ଥଣ୍ଡା ହେଲେ ଭଲ ଲାଗେନି ଲଛା ପରଟାଟା। ପୁରା ଗରମ ଖାଇଲେ ହିଁ ଭଲ ଲାଗେ। ଦେଖନ୍ତୁ, ଗୋଟେ ପଟ ହେଇଗଲାଣି। ଏଇ ମୁଁ ତେଲ ଦେଇଦେବି। ଏଇ ତେଲ ଦିଅନ୍ତୁ କି ଘିଅ ଦିଅନ୍ତୁ କି ବଟର ଦିଅନ୍ତୁ, ଯାହା ଦେଇକି ବି ସେକିପାରିବେ। ତ ମୁଁ ଏଇଟା ତେଲ ଦଉଛି। ଆଉ ଏଇଟା ସେକିବା ପାଇଁ ନା ଦି ହାତରେ ଦିଟା ପାତିଆ ହିଁ ଧରିଛି, ଦେଖିପାରୁଥିବେ। ଏଇଟା ମୁଁ ଏବେ କ'ଣ କରିବି ଦେଖନ୍ତୁ। ଏବେ ଟିକେ ଗ୍ୟାସଟା ସିମ୍ କରିଦେଉଛି। ଏବେ ଏମିତି ଜାକି ଜାକି ଦେବେ। ଜାକି ଦେଲେ କ'ଣ କି ମାନେ ଯୋଉ ଲଛା ଲେୟାର ଲେୟାରଟା ଖୋଲିଯିବ। ସେକିଲା ପରେ ଏମିତି ଜାକି ଜାକି ଦେବେ। ଦେଖନ୍ତୁ, ମୁଁ କେମିତି ଜାକି ଜାକି ଦଉଛି, ହେଲେ ତା ଲଛାଟା ମାନେ ଯୋଉ ଲେୟାର ଲେୟାର ଗୁଡ଼ା ଖୋଲିବ ଭଲ ଭାବେ। ପାତିଆ ଧରନ୍ତୁ, ନାଇଁ ତ ଏମିତି ବେଲା ବାଡ଼ି ବି ଧରିକିନା ଏଇଟା ବି କରିପାରିବେ। ଦେଖନ୍ତୁ, ଆଉ ଟିକେ ତେଲ ଦେଇ ଦଉଛି। ଯେହେତୁ ଏଇଟା ମଇଦା, ତେଲ ଟିକେ ଅଧିକା ଲାଗେ। ଦେଖିପାରୁଥିବେ, ପୁରା ତାର ଲେୟାର ଲେୟାରଟା ଉଠିଗଲାଣି ହେଇ। ମୁଁ ଦେଖେଇ କରିସାରେ ଦେଖେଇଦେବି ପାଖରୁ। ଏଇଟା ଏମିତି ଜାକିଦେବେ ଯଦି ତ ତା ଲେୟାରଟା ପୁରା ଉଠିଯିବ। ଦେଖନ୍ତୁ, ପୁରା ହେଇଗଲାଣି। ଦେଖିପାରୁଥିବେ, ପୁରା ଖୋଲି ଯାଇଛି ଲେୟାର ଗୁଡ଼ା। ଏଇଟା ହେଇଗଲା ଗୋଟେ। ଆଉ ଗୋଟେ ବି କରିଦଉଛି ଏବେ। ମୋର ସବୁ ପରଟା ଏବେ ହେଇଗଲା। ଏଇଟା ଲାଷ୍ଟ ପରଟା ସେକୁଛି। ଦେଖିପାରୁଥିବେ କେମିତି ଲେୟାର ଲେୟାର ହେଇକି ଛାଡ଼ି ଯାଉଛି ସେକିଲା ବେଳେ। ହେଇଗଲା। ମୁଁ ଏବେ ପ୍ଲେଟିଂ ବି ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଏଇଟା ମୋର ପ୍ଲେଟିଂ ହେଇଗଲା, ଲଛା ପରଟା ଆଉ ତଡ଼କା ଆଉ ଏଇଟା ହେଲା କୋବି ଚିଲି। ତ ଆର ରେସିପି ମୁଁ ଦେଇସାରିଛି, ଆପଣମାନେ ଦେଖିବେ ହେଲେ ଡିସ୍କ୍ରିପସନରେ ଦେଖିଦେବେ। ଠିକ୍ ଅଛି। ଆଉ ଦେଖନ୍ତୁ, ଲଛା ପରଟା ପୁରା ଲେୟାର ଲେୟାର ହେଇକି କେମିତି ଫାଟି ଯାଇଛି ଦେଖିପାରୁଥିବେ। ପାଖରୁ ଦେଖେଇ ଦଉଛି, ଦେଖନ୍ତୁ, ପୁରା ଲେୟାର ଲେୟାର ହେଇକି ଫାଟି ଯାଇଛି। ଆଉ ଏମିତି ହେଲେ ହିଁ ଲଛା ପରଟାଟା ଖାଇବା ପାଇଁ ଭଲ ଲାଗେ। ତ ଠିକ୍ ଅଛି, ମୁଁ ଏବେ ଏଇଠି ମୋ ଭିଡ଼ିଓଟା ଏଣ୍ଡ କରିଦେବି। ଏବେ ଯାଉଛି ଖାଇବାକୁ ଦେବି ଏମାନଙ୍କୁ। ତ ପୁଣି ଆପଣମାନଙ୍କ ସହିତ କଥା ହେବି ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସାଙ୍ଗରେ। ଆଉ ଆଜି କେମିତି ମୋ ଭିଡ଼ିଓଟା ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ ଆଉ ଲାଇକ୍ ସେୟାର ନିଶ୍ଚୟ କରିଦେବେ। ଠିକ୍ ଅଛି, ବାଏ।